ବଡ଼ ଖବରକୁ ଏତେ ଭୟ କାହିଁକି? ପୁରୀ ପ୍ରଶାସନ ବଡ଼ ଖବରକୁ ଭୟ କରୁଛି କାହିଁକି? ରାଜ୍ୟ ସରକାର ବଡ଼ ଖବରକୁ ଏତେ ଭୟ କରୁଛନ୍ତି କ'ଣ ପାଇଁ? ବଡ଼ ଖବର ଲୋକଙ୍କ ଚ୍ୟାନେଲ, ସାଧାରଣ ଲୋକଙ୍କ ସ୍ୱର, ଏକ ନିରପେକ୍ଷ ଗଣମାଧ୍ୟମ। କୌଣସି ରାଜନେତା, ଶିଳ୍ପପତି କିମ୍ବା ମାଫିଆ ଏହାର ପୃଷ୍ଠପୋଷକ ନୁହନ୍ତି। ଜଗତପତି ଜଗନ୍ନାଥଙ୍କ କରୁଣା ଓ 4.5 କୋଟି ଓଡ଼ିଆଙ୍କ ଭଲ ପାଇବା ବଡ଼ ଖବର ପୁଞ୍ଜି। ବଡ଼ ଖବର କାହାର କୋଳରେ ବସି ନାହିଁ, ବସୁନାହିଁ, ବସିବ ନାହିଁ। ଯେଉଁଠି ଭୁଲ ଦେଖିବ, ଖବର ପ୍ରସାରଣ କରିବ। ଯଦି ଏହା ଭୁଲ, ତେବେ ବଡ଼ ଖବର ବାରମ୍ବାର ଭୁଲ କରିବ। ସରକାର ଆଇନକୁ ସମ୍ମାନ ଦେଉନାହାନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 20 ଫୁଟ ଗଭୀରରେ ଗାତ ଖୋଳିଲେ, ବେଆଇନ ଭାବେ ଖୋଳିଲେ, ପୁଣି ବେଆଇନ ଭାବେ ନିର୍ମାଣ ଚଳାଇଛନ୍ତି। ଏହାକୁ ବଡ଼ ଖବର ବାରମ୍ବାର ପ୍ରସାରଣ କରିଆସୁଛି। ଏହା ଯଦି ଭୁଲ, ବଡ଼ ଖବର ଏପରି ଭୁଲ ବାରମ୍ବାର ନିଶ୍ଚୟ କରିବ। ପ୍ରଶାସନର ଦୋଷ ଦୁର୍ବଳତା ବଡ଼ ଖବର ହାତରେ ଲାଗୁଛି। ସେଇଥିପାଇଁ ବଡ଼ ଖବରକୁ ଦୂରେଇ ରଖିବା ପାଇଁ ସରକାରୀ ସ୍ତରରେ ଚାଲିଛି ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀ ପୁରୀରେ ମେଡିକାଲ କଲେଜ ଉଦ୍ଘାଟନ କଲେ, ବଡ଼ ଖବରକୁ ଉପେକ୍ଷା କରାଗଲା। ରଥଯାତ୍ରା ସମନ୍ୱୟ କମିଟି ବୈଠକକୁ ବଡ଼ ଖବରକୁ ମଧ୍ୟ ପ୍ରବେଶ କରିବାକୁ ଅନୁମତି ମିଳିଲା ନାହିଁ। ଏବେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ମଧ୍ୟ ବଡ଼ ଖବର ପ୍ରଶାସନ ପାଇଁ ଅଲୋଡ଼ା ହୋଇଯାଇଛି। ଠାକୁରଙ୍କ ନୀତିକାନ୍ତି ପ୍ରସାରଣ ପାଇଁ ବଡ଼ ଖବରକୁ ଅନୁମତି ନାହିଁ। ସରକାରଙ୍କ ଏ କି ପ୍ରକାର ନୀତି? ଏକ ନିରପେକ୍ଷ ଗଣମାଧ୍ୟମ କ'ଣ ସତ୍ୟ ଖବର ପ୍ରସାରଣ କରିପାରିବ ନାହିଁ? ସତ୍ୟ ଓ ନିରପେକ୍ଷ ଖବର ପ୍ରସାରଣ କରି ଯଦି ବଡ଼ ଖବର ଭୁଲ କରିଛି, ତେବେ ନିଶ୍ଚୟ ଏପରି ଭୁଲ ବାରମ୍ବାର କରିବ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।